ପାକିସ୍ତାନ ଦ୍ୱାରା ରଚାଯାଇଥିବା ଆଉ ଏକ ଷଡ଼ଯନ୍ତ୍ର, ଯାହା ପାଣିର ଲହଡ଼ିରେ ଆରମ୍ଭ ହୋଇ ହିନ୍ଦୁସ୍ତାନରେ ପ୍ରବେଶର ରାସ୍ତା ଦେଖୁଛି। ଏହା ଏମିତି ଏକ ଷଡ଼ଯନ୍ତ୍ର ଯାହାଦ୍ୱାରା ପାକିସ୍ତାନରେ ପାଳିତ ଆତଙ୍କବାଦୀମାନେ କୌଣସି ମତେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି। ନିଜର ସ୍ଥିତି ବଞ୍ଚାଇବା ପାଇଁ ଆତଙ୍କବାଦୀ ଏବେ ରିଭର ପ୍ଲାନ୍ ଖେଳିବାରେ ବ୍ୟସ୍ତ।
ସାମ୍ନାକୁ ଆସିଲା ପାକିସ୍ତାନର ଆଉ ଏକ ଘୃଣ୍ୟ ଚାଲ। ଭାରତରେ ଆତଙ୍କବାଦୀ ଅନୁପ୍ରବେଶ ପାଇଁ ପାକିସ୍ତାନର ନୂଆ ରଣନୀତି। ପାଣି ବହିଯାଉଥିବା ରାସ୍ତା ଦେଇ ଅନୁପ୍ରବେଶ ପାଇଁ ପ୍ରସ୍ତୁତ ଆତଙ୍କବାଦୀ। ପାଣିର ଲହଡ଼ି ପଛରେ ଲୁଚାଇ ଦିଆଯାଉଛି ଆତଙ୍କର ବାରୁଦ। ଆତଙ୍କବାଦୀ ବନାଇଲେ ଆତଙ୍କର ରିଭର ପ୍ଲାନ୍। ବିଗତ ଦିନରେ ଆତଙ୍କର ଏଭଳି କିଛି ଚାଲ ସାମ୍ନାକୁ ଆସିସାରିଛି, ଯାହାକୁ ଶତ୍ରୁପକ୍ଷ ବେଶ୍ ଚାଲାକି ଢଙ୍ଗରେ ଚଳାଇ ଆସୁଥିଲେ। ହେଲେ ହିନ୍ଦୁସ୍ତାନର ସଜାଗ ସେନା ଆଖିରେ ଏମାନେ ଚକମା ଦେବାରେ ବିଫଳ ହୋଇଥିଲେ। ଆତଙ୍କବାଦୀଙ୍କ ଏଭଳି ପ୍ଲାନ୍ ବିଷୟରେ ଆପଣ ଭଲ ଭାବରେ ଜାଣିଥିବେ। ପାକିସ୍ତାନ ମାଟିରେ ବଢୁଥିବା ଆତଙ୍କବାଦୀ ହିନ୍ଦୁସ୍ତାନର କଟେଲି ହ୍ରଦକୁ ଲଙ୍ଘିବା ଏବଂ ବ୍ୟବହାର କରିବା ପାଇଁ ଯୋଜନା କରିଥିଲେ। ଏହି ସମୟରେ ଆତଙ୍କବାଦୀମାନେ ଆହୁରି ଆତ୍ମବିଶ୍ୱାସୀ ହୋଇପଡ଼ିଥିଲେ। ଏହି ହାଲକା ଫୁଲକା ସିଡ଼ି ବ୍ୟବହାର କରି ତାର ବାଡ଼କୁ ଲମ୍ଫ ମାରିବାକୁ ଉଦ୍ୟମ କରିଥିଲେ। ଏପରିକି ଏହାର ଏକ ଭିଡିଓ ବି ପ୍ରସ୍ତୁତ କରିସାରିଥିଲେ। ଆପଣ ଏହି ଟନେଲ ଅର୍ଥାତ୍ ସୁଡ଼ଙ୍ଗ ସମ୍ପର୍କରେ ବେଶ ଭଲ ଭାବରେ ଜାଣିଥିବେ, ଯାହା ଭାରତ ଓ ପାକିସ୍ତାନ ସୀମାରେ ଦେଖିବାକୁ ମିଳିଥିଲା। ଆତଙ୍କୀଙ୍କୁ ଏ ପାଖରୁ ସେ ପାଖକୁ ଯାତାୟାତ କରିବା ପାଇଁ ବ୍ୟବହାର ବି ହେଉଥିଲା। ହେଲେ ଏହି ସୁଡ଼ଙ୍ଗ ସମ୍ପର୍କରେ ଜାଣିପାରିଥିଲେ ଭାରତୀୟ ସେନା। ବାସ୍, ତାପରେ ଏ ରାସ୍ତା ବନ୍ଦ ହୋଇଯାଇଥିଲା। ଆଉ ଆତଙ୍କବାଦୀମାନେ ସୀମା ପାର କରିବା ନେଇ ସମସ୍ତ ଉଦ୍ୟମ ବିଫଳ ହୋଇଥିଲା। ଭାରତରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରିବା ପାଇଁ ପାକିସ୍ତାନ ସବୁବେଳେ କିଛି ନା କିଛି ରାସ୍ତା ବ୍ୟବହାର କରିବାରେ ବ୍ୟସ୍ତ। ରାତିର ଅନ୍ଧାରରେ ବି ଲୁଚି ଲୁଚି ହିନ୍ଦୁସ୍ତାନ ସୀମାରେ ଜଗି ରହିଥିବା ସୁରକ୍ଷାକର୍ମୀଙ୍କୁ ଚକମା ଦେବାରେ ସବୁବେଳେ ବ୍ୟସ୍ତ ଏହି ଆତଙ୍କବାଦୀ। ଆଖି ପତା ପଡ଼ିବା ମାତ୍ରକେ ସଫଳ ବି ହୋଇଯାଆନ୍ତି। ହେଲେ ଆତଙ୍କବାଦୀଙ୍କ ନୂଆ ଚାଲ ସବୁବେଳେ ନଜରରେ ରହିଆସିଛି। ସୀମାରେ ହିନ୍ଦୁସ୍ତାନର ସୁରକ୍ଷାରେ ଥିବା ସେନା ରାତିର ଅନ୍ଧକାର ଭିତରେ ଯେକୌଣସି ଅଘଟଣକୁ ଦେଖିପାରୁଛନ୍ତି। ଏତେ ସବୁ ପଇଁତରାରୁ ଅଲଗା ହୋଇ ଆତଙ୍କବାଦୀମାନେ ଏବେ ନୂଆ ଚାଲ ଖେଳାଇବାରେ ବ୍ୟସ୍ତ। ଯାହା ବେଶ ବିପଦପୂର୍ଣ୍ଣ। ହେଲେ ସେମାନଙ୍କ ପାଇଁ ନିଜ ସ୍ଥିତି ବଞ୍ଚାଇବା ପାଇଁ ହୁଏତ ଏହା ଶେଷ ଲଢ଼େଇ ହୋଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।